ଯାତ୍ରା ଶ୍ରଦ୍ଧାଞ୍ଜଳିର ପରିବାର ବର୍ତ୍ତମାନ ଗ୍ରୀନ୍ ରୁମ୍ର ମାହୋଲ ଦେଖନ୍ତୁ। ଲବକୁଶରେ ରୋଲ୍ କରୁଛନ୍ତି ଅଞ୍ଜଳି, କୁନି ଝିଅ ଅଞ୍ଜଳି। ନମସ୍କାର। ଆଉ ଆମର ଗୌରା ଭାଇ ପେଣ୍ଟିଂ ମାଷ୍ଟର। ତାଙ୍କର ବର୍ତ୍ତମାନ ରୋଲ୍ ସରିଗଲାଣି, ଆଉ ସେଥିପାଇଁକା ଆଜି ନାଟକର କେମିତି କ'ଣ ହେଉଛି ଟିକେ କହିବେ କି?
ଆଜିର ନାଟକ ବହୁତ ଭଲ ଲାଗୁଛି। ଆଜି ଆମର କିଆଝରରେ ଲବ ଜନ୍ମ ହେଉଛି। ନମସ୍କାର।
ବିଶେଷ ଆକର୍ଷଣ କୁମ୍ଭକର୍ଣ୍ଣ ରୋଲରେ ବର୍ତ୍ତମାନ ପାଇଛନ୍ତି ଆଜି ବଶିଷ୍ଠ। ଦେଖନ୍ତୁ, ଭାଇଙ୍କର ଭାରି ମନ ଦୁଃଖ, ଦିନ ଆଗରେ ଯୋଡ଼ିଏ ସିନ୍ ପଡ଼ୁଛି, ଭାରି ମନ ଦୁଃଖ। ଏଠି ଦେଖନ୍ତୁ ଭାଇ, କୁହନ୍ତୁ କିଛି ଆପଣଙ୍କର ଅଭିଜ୍ଞତା ବିଷୟରେ।
ମୋର ଓଡ଼ିଶାର ଦର୍ଶକମାନଙ୍କୁ, ମୋର ଅଗଣିତ ଦର୍ଶକମାନଙ୍କୁ ନମସ୍କାର। ପ୍ରଥମେ ବାବା ଗଡ଼ିକେଶ୍ୱର, ମା ଘୋଡ଼ଗାଈଙ୍କ ଚରଣରେ ନମସ୍କାର। ତାପରେ ମୁଁ ଗୁରୁଙ୍କ ଚରଣରେ ବି ନମସ୍କାର, କୋଟି କୋଟି ନମସ୍କାର। ମୁଁ ଆଜି ଯଦି ଏଇ ଯାତ୍ରା ଶ୍ରଦ୍ଧାଞ୍ଜଳି ବିଷୟରେ ଅଛି, କେବଳ ବାବା ଗଡ଼ିକେଶ୍ୱରଙ୍କ ଆଶୀର୍ବାଦ, ମୋ ଗୁରୁଙ୍କ ଆଶୀର୍ବାଦରେ ମୁଁ ଆଜି ଏପର୍ଯ୍ୟନ୍ତ ଯାଇଛି। ଆଉ 2025-26 ପାଇଁ ମୁଁ ତ ଯାତ୍ରା ଶ୍ରଦ୍ଧାଞ୍ଜଳିରେ କାମ କରୁଛି। ଆମର ବର୍ତ୍ତମାନ 10-15 ଦିନ ହେଲା କଣ୍ଟିନ୍ୟୁ ପ୍ରୋଗ୍ରାମ୍ ଚାଲିଛି। ଆଉ ବର୍ଷା ହେଲେ ମଧ୍ୟ ଦର୍ଶକଙ୍କ ମାହୋଲ ପୁରା ଜୋରସୋରରେ ରହୁଛି। ପିଲା ବି ଜୋରସୋରରେ କାମ କରୁଛନ୍ତି, ନାଚ ହେଉଛି, କଣ୍ଟିନ୍ୟୁ ପ୍ରୋଗ୍ରାମ୍ ଚାଲିଛି। ଆଉ ଏତିକି କହୁଛି, ଆପଣମାନେ ଛୋଟ ପିଲାମାନଙ୍କୁ ଆଶୀର୍ବାଦ କରନ୍ତୁ, ସ୍ନେହ ଶ୍ରଦ୍ଧା ଭଲ ପାଇବା ଦିଅନ୍ତୁ, ଆଉ ଆମର ଏଇ କୁନି କୁନି କଳାକାରମାନଙ୍କୁ ଆଗକୁ ନେଇକି ଯାଆନ୍ତୁ। ଯଦି ଆମର କିଛି ତ୍ରୁଟି ଥାଏ, ତାକୁ କ୍ଷମା କରିଦିଅନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆମ ମିଞ୍ଜା ଭାଇ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ।
ଭାଇରାଲ ହନୁମାନ ଆମର ରାଜୁ ଭାଇ ଆଗରୁ ଥିଲେ, ବର୍ତ୍ତମାନ ଏବେ ମଧ୍ୟ ଅଛନ୍ତି। ବର୍ତ୍ତମାନ ମନ୍ଥରା ଭୂମିକାରୁ ଆସି କିଛି ସମୟ ରେଷ୍ଟ ନେଉଛନ୍ତି, ତାପରେ ପୁଣି ଆଉ ଥରେ ହନୁମାନ ଭୂମିକାରେ ଯିବେ। ଆପଣଙ୍କ ଅଭିଜ୍ଞତା କିଛି କହିବେ?
ଅଭିନୟ କ'ଣ କହିବି, ମୁଁ ତ ଗୋଟେ ଛୋଟିଆ କଳାକାର, ଆଉ କ'ଣ କହିବି। ମୋତେ ଲବକୁଶ ଭାବରେ ମିଳିଛି ହନୁମାନ ରୋଲ, ଆଉ ମିଳିଛି ମଥୁରା ରୋଲ। ବର୍ତ୍ତମାନ ମଥୁରା ଶେଷ କରି ଆସି ବସିଛି, ତାପରେ ପୁଣି ଆଉ ଅଧଘଣ୍ଟେ ଛାଡ଼ି ପେଣ୍ଡିଂ ହେବି। ଉଡ଼ନ୍ତା ହନୁମାନ ହେବାର ଅଛି, ହେଇପାରେ ନ ହେଇପାରେ, ଏମିତି କହିହେଉନି। ଲୋକ ତ କିଛି କହିନାହାନ୍ତି, ଦେଖ ଯାହା ହବ ହବ। କିନ୍ତୁ କ'ଣ କହିବି, ବର୍ତ୍ତମାନ ତ ପ୍ରୋଗ୍ରାମ କଥା ଦେଖୁଛନ୍ତି ଆପଣ। ବର୍ତ୍ତମାନ ପ୍ରୋଗ୍ରାମ ଆମର 30ରୁ ଚାଲିଛି, ବନ୍ଦ ହେଇନି। ଖାଲି ଗୋଟେ ଦିନ କ୍ୟାନସଲ୍ ହେଇଥିଲା ଆମର ବର୍ଷା ସକାଶେ। ଆଉ କ'ଣ କହିବି, ଟିକେ ଆମର ମିଞ୍ଜା ଚ୍ୟାନେଲକୁ ଟିକେ ଲାଇକ୍ କରିବ, ଟିକେ ସେୟାର କରିବ, ଟିକେ କମେଣ୍ଟ କରିବ, ଆଉ ସବସ୍କ୍ରାଇବର କରିବ, ଆଉ ଟିକେ ଟିକେ ଆଗକୁ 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 ଟିକେ ବଢ଼େଇ ଦେବ। ଜୟ ଜଗନ୍ନାଥ।
ଜାନକୀ ଦିଦି ଦେଖନ୍ତୁ, ରାମ ଅଭିନୟରେ ମୁଖ୍ୟ ଭାଇ ରୋଲରେ ରୋଲ୍ ଭୂମିକାରେ ଅଭିନୟ କରୁଛନ୍ତି ଆମର କାହ୍ନା ଭାଇ। କୁହନ୍ତୁ କିଛି ଆପଣଙ୍କ ଅଭିଜ୍ଞତା ବିଷୟରେ।
ଜୟ ବାବା ଗଡ଼ିକେଶ୍ୱର। ନମସ୍କାର ଅଗଣିତ ଓଡ଼ିଶା ଦର୍ଶକମାନଙ୍କୁ। ମୁଁ କାହ୍ନା। ଆଉ ଲଗାତାର ବହି ଚାଲିଲାଣି 15 ଦିନ ହେଲା। ଭଏସ ଡାଉନ୍ ଅଛି ଟିକେ ବି, ସାଉଣ୍ଡ ଟିକେ ଇଏ ରହୁଛି, ତଥାପି ଭଲ ଲାଗୁଛି ଆଜି କରିବାକୁ, ଲୋକ ଗହଳି ଅଛନ୍ତି। ଆଉ ମୁଁ ତ 25-26 ଅଛି ସେ ଯାତ୍ରା ଶ୍ରଦ୍ଧାଞ୍ଜଳିରେ। ଆଉ ଆମ ମିଞ୍ଜା ଭାଇ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ଭାଇରାଲ ଶିବ ଭୂମିକାରୁ ବର୍ତ୍ତମାନ ଆସିକି ପାଇଛନ୍ତି ମୁଖ୍ୟ ପାଥସ୍ ଭୂମିକାରେ। ଆମର ବାଲ୍ମୀକି ଅଭିନୟରେ ବର୍ତ୍ତମାନ ଅଭିନୟ କରୁଛନ୍ତି ଯାତ୍ରା ଶ୍ରଦ୍ଧାଞ୍ଜଳିରେ। ଏବେ ଦେଖନ୍ତୁ, କୁମ୍ଭକର୍ଣ୍ଣ ବୁଦ୍ଧରେ ଭାଇରାଲ ରାବଣ ଭୂମିକାରେ ଅଭିନୟ କରୁଛନ୍ତି ଆମର ମନୋଜ ଭାଇ। ତାଙ୍କର ଅଭିଜ୍ଞତା ବିଷୟରେ ଆମେ କିଛି ଶୁଣିବା।
ଜୟ ବାବା ଗଡ଼ିକେଶ୍ୱର, ଜୟ ପ୍ରଭୁ ରଘୁନାଥ। ଶ୍ରୀ ପ୍ରଭୁଙ୍କ ପାଦ ତଳେ କୋଟି କୋଟି ପ୍ରଣାମ। ଆଉ ମୁଁ ମନ ବର୍ତ୍ତମାନ ଏ ବର୍ଷ ଯାତ୍ରା ଶ୍ରଦ୍ଧାଞ୍ଜଳିରେ ଅଛି। ତ ଆପଣମାନେ ଜାଣିଥିବେ, ମୁଁ 2 ବର୍ଷ ଧରି ନାଟକ କରୁନଥିଲି, ତ ନାଟକ ଛାଡ଼ି ଦେଇଥିଲି। 2 ବର୍ଷ ପୂର୍ବରୁ ମୁଁ ଯାତ୍ରା ତରଙ୍ଗରେ ଥିଲି ଭୁବନେଶ୍ୱରରେ। ଆପଣମାନେ ଜାଣିଥିବେ, ମୋ ଗୁରୁ ରତ୍ନାକର ସାର୍, ସେ ମୋତେ ବହୁତ ଭଲ ପାଇବା ଦେଉଛନ୍ତି ଆଉ ଦେଇଛନ୍ତି ବି। ତାଙ୍କ ଆଶୀର୍ବାଦରେ ଆଜି ମୁଁ ଏ ଜାଗାରେ ପହଞ୍ଚିଛି।
ଦିଅନ୍ତୁ। ନୂଆ କଳାକାର, ପୁରୁଣା କଳାକାରମାନଙ୍କୁ ନେଇକି ଆମର ଏ ନୂତନ ଅନୁଷ୍ଠାନ ଗଠିତ ବାବା ଗଡ଼ିକେଶ୍ୱର ନାଟ୍ୟ ସଂଘ ଯାତ୍ରା ଶ୍ରଦ୍ଧାଞ୍ଜଳି। ଯୋଗାଯୋଗ କରନ୍ତୁ। ଏ ବର୍ଷର ମାନେ ଆମେ କହିଲେ ଆପଣମାନେ ହେବନି, ଆପଣମାନେ ନିଜେ ବୁକିଂ କରନ୍ତୁ। କୁମ୍ଭକର୍ଣ୍ଣ ବଧ ବହୁତ ବହୁତ ଭଲ ହେଉଛି, ସୁପର ହେଉଛି। ଆଉ କୁମ୍ଭକର୍ଣ୍ଣ ବଧ ନେଲେ ଆପଣମାନେ ଜାଣିବେ ମୋର ଭୂମିକା କ'ଣ ଆଉ ମିର୍ଜା ଭାଇଙ୍କ ଭୂମିକା କ'ଣ। ନିଶ୍ଚିତ ଆପଣମାନେ ଦେଖନ୍ତୁ, ତାଙ୍କ କମେଡ଼ିର ଉପଭୋଗ କରନ୍ତୁ। ଆଉ ବାସ୍ ଏତିକି କହିବି ଯେ ଯାତ୍ରା ଶ୍ରଦ୍ଧାଞ୍ଜଳିର ସମସ୍ତ କଳାକାରମାନଙ୍କୁ ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ, ଅଶେଷ ଅଶେଷ ଭଲ ପାଇବା। ତ ଶେଷରେ ଏତିକି କହିବି, ମିର୍ଜା ଭାଇଙ୍କ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ଆଉ କିଛିଟା ଯଦି ତ୍ରୁଟି ରୁହେ, ଭାଇଙ୍କ ଚ୍ୟାନେଲରେ ସେ ଭିଡ଼ିଓ ପକାଉଛନ୍ତି, ସେ କମେଣ୍ଟ କରନ୍ତୁ, ତ ପିଲା ଆମର ସଂଶୋଧନ କରିବେ। ଆଉ ଭାଇଙ୍କ ଚ୍ୟାନେଲକୁ ଆଗକୁ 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 ନିଅନ୍ତୁ, ସେ ସେମିତି ଭିଡ଼ିଓ ଡାଲୁଥାନ୍ତୁ। ଜୟ ବାବା ଗଡ଼ିକେଶ୍ୱର।
ସିଂହାପଡ଼ାର ନାୟିକା ଅଭିନୟରେ ଥିଲେ, ବର୍ତ୍ତମାନ ଏ ବର୍ଷ ଯାତ୍ରା ଶ୍ରଦ୍ଧାଞ୍ଜଳିରେ ଦେଖନ୍ତୁ ସୁନି ଦିଦିଙ୍କି ଆମର। ସୁନି ଦିଦି, ଆପଣଙ୍କ ଅଭିଜ୍ଞତା ବିଷୟରେ କିଛି କହିବେ ଯାତ୍ରା ଶ୍ରଦ୍ଧାଞ୍ଜଳିର?
ନମସ୍କାର ଦର୍ଶକ ବନ୍ଧୁ, ମୋ ନାଁ ହେଉଛି ସୋନି। ମୁଁ ନିଜ ଭାଇ ଚ୍ୟାନେଲକୁ ଅନୁରୋଧ କରୁଛି, ଆପଣମାନେ ସମସ୍ତେ ନିଜ ଭାଇ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ ଆଉ ଆମକୁ ଏମିତି ସହାୟତା ଦିଅନ୍ତୁ, ଆମକୁ ଯେମିତି ଆମେ ଯେମିତି ଆଗକୁ ଆଗକୁ ବଢ଼ିପାରିବୁ। ଏତିକି କହୁଛି, ଏତିକି କହି ରହୁଛି। ଧନ୍ୟବାଦ, ନମସ୍କାର।
ଆପଣ ଷ୍ଟେଜ୍ ଉପର କଳାକାରଙ୍କୁ ଦେଖିଛନ୍ତି, କିନ୍ତୁ ଷ୍ଟେଜ୍ ବାହାରେ ଥିବା କଳାକାରଙ୍କୁ ସଜଉଥିବା ସେଇ ଲୋକମାନଙ୍କୁ ଆପଣମାନେ ଦେଖିନାହାନ୍ତି, ସେଇ କଳାକାରମାନଙ୍କୁ ଆପଣ ଦେଖିନାହାନ୍ତି। ସିଏ ହେଉଛନ୍ତି ଆମର ଯାତ୍ରା ଶ୍ରଦ୍ଧାଞ୍ଜଳିରେ ଆମ ଗ୍ରୀନ୍ ରୁମ୍ର ମାନେ ସଜାଉଥିବା, ପିଲାମାନଙ୍କୁ ସଜାଉଥିବା ବ୍ୟକ୍ତି ଯିଏ ହେଉଛନ୍ତି ପ୍ରକାଶ ଭାଇ। ଆପଣଙ୍କ ଅଭିଜ୍ଞତା ବିଷୟରେ କିଛି କହିବେ?
ବର୍ଷା ହଉଛି, ବର୍ଷାରେ ନାଚ ହଉଛି।
ଶ୍ରୀ ଗଣେଶ୍ୱରଙ୍କ ଚରଣ ଅରବିନ୍ଦରେ ମୋର କୋଟି ପ୍ରଣାମ। ଆଜି ଆମର
କିଆଝର।
କିଆଝରରେ ଆମର ପ୍ରୋଗ୍ରାମ ଚାଲିଛି। ଆମର ହେଲାଣି 4ଟା ବେଳୁ ବର୍ତ୍ତମାନ ପ୍ରୋଗ୍ରାମ। ଲୋକ ଦର୍ଶକମାନେ ବହୁତ ବି ବସିଛନ୍ତି, ବହୁତ ଉତ୍ସାହିତ ହେଉଛି। ଆଉ ପିଲାମାନେ ବି ସମସ୍ତେ ଯିଏ ଯାହା ରୋଲ୍ କରୁଛନ୍ତି, ଭଲ ରୋଲ୍ କରିକି ଆସୁଛନ୍ତି। ଆଉ ବର୍ଷା ବର୍ତ୍ତମାନ ପର୍ଯ୍ୟନ୍ତ ଛାଡ଼ିଥିଲା, ଏବେ ବର୍ତ୍ତମାନ ଟିକେ ଟିକେ ଟୁପୁ ଟୁପୁ କରୁଛି। ଲୋକମାନେ ବି ସେମିତି ବର୍ଷାରେ ବି ବସିଛନ୍ତି। ଆଉ ଆପଣମାନେ ଆସନ୍ତୁ, ନାଟକ ଟିକେ ଭଲ ଭାବରେ ଉପଭୋଗ କରନ୍ତୁ, ଏତିକି କହି।
ଜୟ ବାବା ଗଡ଼େଶ୍ୱର। ବର୍ତ୍ତମାନ ଦେଖନ୍ତୁ, ଆମର ଯାତ୍ରା ସମ୍ରାଟର ଯିଏକି ଆମର ହାଇ ଫାଇ ରୋଲାର, ବର୍ତ୍ତମାନ ଆମର କମେଡ଼ି କିଙ୍ଗ ମିଞ୍ଜା ଭାଇ ବର୍ତ୍ତମାନ ଆସିକି ବର୍ତ୍ତମାନ ଆମ ଗ୍ରହଣରେ ପହଞ୍ଚି ଯାଇଛନ୍ତି। ମାନେ ତାଙ୍କ କମେଡ଼ି ତ ଆପଣ ଦେଖିଥିବେ, ମୁଁ କିଛି ତାଙ୍କର କହିଲେ ସେଇଟା ଭଲ ନୁହେଁ, ଆପଣମାନେ ଦେଖିଥିବେ। ମୁଁ ବର୍ତ୍ତମାନ ମିଞ୍ଜା ଭାଇଙ୍କ ଚ୍ୟାନେଲରେ ପୁଣି ତାଙ୍କୁ ନିଜକୁ ପଚାରୁଛି, ବର୍ତ୍ତମାନ ଶ୍ରଦ୍ଧାଞ୍ଜଳି ପାଟିକି ଆସି କେମିତି କ'ଣ ଲାଗୁଛି?
ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଯାତ୍ରା ଶ୍ରଦ୍ଧାଞ୍ଜଳି ଲୁଣିସାହି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ବହୁତ ଅନୁରୋଧ କରୁଛୁ, ଆମ ଯାତ୍ରା ଶ୍ରଦ୍ଧାଞ୍ଜଳିକି ଭଲ ପାଇବା ଦିଅନ୍ତୁ। ସେଇ ଭଲ ପାଇବା, ଯେଉଁ ଭଲ ପାଇବା ଯାତ୍ରା ତରଙ୍ଗ, ଯାତ୍ରା ତ୍ରିରଙ୍ଗାକୁ ଦେଇଛନ୍ତି, ସେଇ ଭଲ ପାଇବା ଆମକୁ ଦିଅନ୍ତୁ। ଆମେ ବି ଠିକ୍ ତାଙ୍କ ଭଳି କରିବାକୁ ଚାହୁଁଛୁ, ଆମେ ବି ଆଗକୁ ଯିବାକୁ ଚାହୁଁଛୁ। ଆମକୁ ଟିକେ ଆପଣମାନଙ୍କର ସାହାଯ୍ୟ ଦରକାର, ସେଇ ଦର୍ଶକମାନଙ୍କ ସାହାଯ୍ୟ ଦରକାର। ଦର୍ଶକ ହିଁ ହେଉଛନ୍ତି ଆମର ଭଗବାନ। ଆପଣ ବର୍ତ୍ତମାନ ଆସିକି ଦେଖିପାରିବେ, ଆମର ଆଜିର ନାଟକ ଚାଲିଛି ଖଣ୍ଡପଡ଼ା କିଆଝର।
କିଆଝର।
ଖଣ୍ଡପଡ଼ା କିଆଝର ଗ୍ରାମରେ। କାଲିର ନାଟକ ଆମର ଦେଖିବେ ବାଲୁଗାଁ, ମାଣପୁର ବାଲୁଗାଁ, ବାଲୁଗାଁର ସରନଈ, ବାଲୁଗାଁର ସରନଈ ଗ୍ରାମରେ କାଲି ଆପଣମାନେ ଆମକୁ ଦେଖିବାକୁ ପାଇବେ। ନିଶ୍ଚୟ ଆମ ଯାତ୍ରାକୁ ଅନୁଭବ କରନ୍ତୁ, ଯାତ୍ରାକୁ ଭଲ ପାଇବା ଦିଅନ୍ତୁ। ଆମର ଏ ବର୍ଷର ସବୁଠୁ ସବୁଠୁ ଭଲ ନାଟକ, ସବୁଠୁ ସୁପରହିଟ୍ ନାଟକ ହେଉଛି କୁମ୍ଭକର୍ଣ୍ଣବଧ। ସେଥିରେ ଭଲ ଭଲ କଳାକାରଙ୍କୁ ନେଇ ଯାତ୍ରା ଶ୍ରଦ୍ଧାଞ୍ଜଳି ଆଗେଇ ଆସିଛି। ଜୟ ଜଗନ୍ନାଥ। ଆପଣମାନଙ୍କ ଆଶୀର୍ବାଦ ଆମ ଉପରେ ଥାଉ, ଏତିକି କହି।
ମିଞ୍ଜା ଭାଇ, ଆଉ କିଛି କୁହନ୍ତୁ। ବର୍ତ୍ତମାନ ଆପଣ ତ ପୌରାଣିକ ନାଟକ ରୋଲ୍ କରିଥିଲେ।
ଆଜ୍ଞା।
ବର୍ତ୍ତମାନ ଆସିକି ଆପଣ ବର୍ତ୍ତମାନ ରାମାୟଣ ରୋଲରେ, ମାନେ ରାମାୟଣ ପାଟିରେ ରୋଲ୍ କରିବାଟା ଆପଣଙ୍କୁ କେମିତି କମ୍ଫର୍ଟେବୁଲ୍ ଲାଗୁଛି? ପୁଣି ଚେମେଡ଼ି ଭୂମିକାରେ ମାନେ ବର୍ତ୍ତମାନ ହାଇଲାଇଟ୍ କରୁଛନ୍ତି।
କମେଡ଼ି, କମେଡ଼ି ତ କମେଡ଼ି। ପ୍ରତ୍ୟେକ ଲୋକ ହସେଇବାଟା ହେଉଛି କମେଡ଼ି। କମେଡ଼ି କିଛି ନାହିଁ, ପ୍ରତ୍ୟେକ କଥାରେ ହିଁ କମେଡ଼ି ଥାଏ। କମେଡ଼ି କୌଣସି ଜିନିଷ ନୁହଁ, କୌଣସି ଶବ୍ଦ ହିଁ ନୁହଁ। କମେଡ଼ି କରିବାକୁ ଚାହିଁଲେ ଗୋଟେ ଲୋକକୁ ହସେଇ ଜାଣିଲେ ହିଁ କମେଡ଼ି ହୋଇଥାଏ। କିନ୍ତୁ ମୁଁ ସେମିତି ବଡ଼ କଳାକାର ନୁହଁ, ମୁଁ ଗୋଟେ ଛୋଟିଆ କଳାକାର। ତଥାପି ମୋର କିଛିଟା ଆପଣଙ୍କୁ ସ୍ମୃତି ଜଣାଉଛି। ନାଟକ ହେଉଛି ଦୁଇ ପତ୍ନୀ ନେଇ କରିଛି ଘର ବା ସୁଖ ସାତବର ଦୁଃଖ ନିଜର। ସେଥିରେ ଅଭିନୟ ମୋର କଙ୍କଡ଼ା ପଡ଼ିଲା।
ଟିକେ ଡାଇଲଗ ଦି ପଦ କୁହନ୍ତୁ।
ସେଇଥିର କିଛିଟା ଡାଇଲଗ। ଶଳା ମୁଁ କଙ୍କଡ଼ା ପଡ଼ାବେ, ମୁଁ କାଇଁ ପଶି ପାରିବି ନାହିଁ ବନ ଭିତରେ? ପଶିବି ପଶିବି, ଏ ମିରିଗ ମାରିବି। ଆଉ ପଶିଛି ମାନ ଏ ମିରିଗ ମାରି ନେଇଛି। ତୁ ଶଳାଟା କ'ଣ କରିବୁ? ଆଁ, ଏ ତୋ ବୋପା ଶଳା ପିଠିର ପଡ଼ିବ। ମହାରାଜା ପଦ୍ମକେଶରୀ ଦୂତ, ମୁଁ କଙ୍କଡ଼ା ବଇଡ଼ାବେ, ଶୁଖିଲା ମାଟିକି ବିନ୍ଧ କରି ପାତାଳରୁ ପାଣି ବାହାର କରିବି। ମୁଁ ପୁଣି ଏ ମିରିଗ ମାରିବିନି? ମାରିବି। ଦେଖା ତୁ ଶଳା ବାଳୁଆ ବାଜି, ତୁ ମୋର କଣ୍ଟା ଉଖାରିବୁ। ଯଦି ମୋ କାମରେ ଷଣ୍ଢ ପୁରେଇବୁ, ତୋ ବାଳ ଉପୁଡ଼େଇ ଦେବି। ଯଦି ବେଳ ପଡ଼ିବ, ତୋ ଦାଢ଼ିରେ ଗଞ୍ଜେଇ ନିଆଁ ଲଗେଇଦେବି। ଦେଖା ଦେଖା କିଏ ପିଠିରେ ପଡ଼ିବ। ଜୟ ଜଗନ୍ନାଥ।